ଖେଳ ଖବର। ଲିଡସରେ ପନ୍ଥଙ୍କ ଦ୍ବିତୀୟ ସେଞ୍ଚୁରୀ, ରାହୁଲଙ୍କ ସହିତ ଦମଦାର ଭାଗିଦାରୀ। ଲିଡସ୍ ଟେଷ୍ଟର ଦ୍ବିତୀୟ ଇନିଂସରେ ଋଷଭ ପନ୍ଥଙ୍କ ସେଞ୍ଚୁରୀ। ପ୍ରଥମ ଇନିଂସରେ 134 ରନ୍ କରିଥିଲେ ଋଷଭ ପନ୍ଥ ଏବଂ ଦ୍ବିତୀୟ ଇନିଂସରେ ପନ୍ଥ ସଂଗ୍ରହ କରିଛନ୍ତି 118 ରନ୍। ପନ୍ଥଙ୍କର 118 ରନ୍ର ଇନିଂସରେ 15ଟି ଚୌକା, 3ଟି ଛକା ଦେଖିବାକୁ ମିଳିଥିଲା। ଦ୍ବିତୀୟ ଇନିଂସରେ ସେଞ୍ଚୁରୀ ସହିତ ପନ୍ଥଙ୍କ ନାଁରେ ଅନେକ ରେକର୍ଡ ହୋଇଛି। ଇଂଲଣ୍ଡରେ ଉଭୟ ଇନିଂସରେ ସେଞ୍ଚୁରୀ ମାରିବାରେ ପ୍ରଥମ ଭାରତୀୟ, ଉଭୟ ଇନିଂସରେ ଶତକ ହାସଲ କରିବାରେ ବିଶ୍ୱର ଦ୍ୱିତୀୟ ୱିକେଟ୍ କିପର ହେଉଛନ୍ତି ଋଷଭ ପନ୍ଥ। ଆଣ୍ଡି ଫ୍ଲାୱାର ତାଙ୍କ ପରେ ଋଷଭ ପନ୍ଥଙ୍କ ନାଁରେ ଏ ବିରଳ ସଫଳତା ରେକର୍ଡ ଯୋଡ଼ି ହୋଇଛି। ଗୋଟିଏ ଟେଷ୍ଟର ଉଭୟ ଇନିଂସରେ ସେଞ୍ଚୁରୀ କରିବାରେ ସପ୍ତମ ଭାରତୀୟ ପନ୍ଥଙ୍କ ସହିତ ରାହୁଲ ମଧ୍ୟ ହାସଲ କରିଛନ୍ତି ଶତକ। ରାହୁଲ ପନ୍ଥଙ୍କ ଇନିଂସ ବଳରେ ଲିଡସରେ ଦୃଢ଼ ସ୍ଥିତିରେ ଭାରତ। ପଞ୍ଚମ ୱିକେଟ୍ ପାଇଁ ରାହୁଲ ପନ୍ଥଙ୍କ ମଧ୍ୟରେ ସେ 95 ରନ୍ର ଭାଗିଦାରୀ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।